ଘଟଣା କାଲି ସନ୍ଧ୍ୟାବେଳେ ଭାଇ ଫୋନ୍ କଲେ, କହିଲେ ବାପି ତୁ ଆସୁନୁ। ବାପି କହିଲା ମୋର ଟିକେ ଗ୍ୟାରେଜ କାମ ଅଛି, ମୁଁ ଖାଇବିନି, ଇଆଡ଼େ ଖାଇକିରି ଯିବି, ଟିକେ ଲେଟ୍ କରିକି ଯିବି। ସେଠୁ ଭାଇ ରହିଲେ, ସକାଳ ପର୍ଯ୍ୟନ୍ତ ହେଇଗଲା। ଭାଇ ସେଠୁ ସକାଳୁ ଫୋନ୍ କଲେ। ଫୋନ୍ କଲାବେଳକୁ ସେ ଫୋନ୍ ଉଠେଇଲାନି। ଭାଇ ଏଇଠୁ କହିଲେ ଗ୍ୟାରେଜରେ ବୋଧେ ଶୋଇ ପଡ଼ିଛି। ଆସି ଦେଖିଲା ବେଳକୁ ପିଲାର ଅବସ୍ଥା କ'ଣ, ତାକୁ କିଏ ମାରିକି ଟାଙ୍ଗି ଦେଇଛି।